କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲା ପରେ ରାତି ଦିନ କଂଗ୍ରେସ ପାଇଁ, ମୁଁ ଜଣେ ସଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତ ଛାଡ଼ିକିରି ଆସିକିରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି। ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି କ'ଣ କିଏ ପରାମର୍ଶ ଦେଉଛି। ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି। କାରଣ ଯଦି ଜଣେ ସଚୋଟ କର୍ମୀକି ଏଭଳିଆ ପଦକ୍ଷେପ ନେଉଛନ୍ତି, କିଛି ସୂଚନା ନାହିଁ, ଜଣାଯାଉନାହିଁ, ଏମିତି ରାତାରାତି ବାହାର କରୁଛନ୍ତି। ମୋତେ ଅଲଗା ଲୋକ ଫୋନ୍ କରିକିରି କହିଲେ, ତେଣୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କେଉଁଠି ମୋର ଭୁଲ ରହିଲା, କେଉଁଠି ମୋର ଅବହେଳା ହେଲା, ଯାହାଫଳରେ ଆଜି ମୋତେ ମୋ ପ୍ରତି ଏମିତି ପଦକ୍ଷେପ ନେଲେ? କୌଣସି ଦଳ ବିରୁଦ୍ଧରେ ମୋର ଜୀବନରେ ମୋର ପାଟିରୁ ଆସେ ନାହିଁ କି ଆସିବ ନାହିଁ। ସେ ଶିକ୍ଷା ଆମର ନାହିଁ। ଆମେ କାମ ହିଁ କାମ, ଆଉ କୌଣସି କଥା ସେଥିରେ ନାହିଁ।
ଆପଣଙ୍କ ଆଖିରେ ଲୁହ ଆସିଯାଉଛି କହିଲା ବେଳେ।
ତାପରେ
କଥା କହିଲା ବେଳେ ଲୁହ ଆସିଯାଉଛି, ସ୍ପଷ୍ଟ ଭାବରେ ଜଣା ପଡୁଛି। ଷଡ଼ଯନ୍ତ୍ର ହେଇଛି କି ଆପଣଙ୍କ ବିରୁଦ୍ଧରେ?
ମୁଁ ଭାବୁଛି ତ ମୋ ଭଳିଆ କର୍ମୀକି ଯୋଉଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ ମାନେ କଂଗ୍ରେସ ଦଳ ଚାଲିଛି କି ଆମର ଯେଉଁଭଳି ଭାବରେ ବିଧାୟକ ଆମର ଦ୍ରୌପଦୀ ମୁର୍ମୁକୁ ଯେଉଁ ଭୋଟ ଦେଲେ, ସେଇଟାକୁ ଭାବିକିରି କରିଥାଇ ପାରନ୍ତି କି ଅନ୍ୟ କେଉଁମାନେ ଅସନ୍ତୋଷର ଯେଉଁମାନେ ଜାହିର କରିଛନ୍ତି, ତାଙ୍କ ସାଙ୍ଗରେ ତ ମୋର କୌଣସି ଇଏ ନାହିଁ। ତେଣୁ ମୁଁ କଂଗ୍ରେସରେ ଅଛି, ରହିବି।
ଅଛନ୍ତି କଂଗ୍ରେସରେ?
ମୁଁ କଂଗ୍ରେସର ଜଣେ ନିଷ୍ଠାପର କର୍ମୀ। ମୁଁ ଲୋକଙ୍କ ସାଙ୍ଗରେ ଅଛି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ମ୍ୟାଡ଼ାମ?
ନାଇଁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ମୁଁ ଯେମିତି ସମାଜସେବା କରୁଛି, କଂଗ୍ରେସ ଦଳରେ ରହି କାମ କରୁଛି, ସେମିତି କାମ କରିବି। ମୁଁ ପଦପଦବୀ ଲୋଭ ଆଦୌ ନୁହେଁ। ମୁଁ ମଧ୍ୟ ଯେତେବେଳେ ଜିଲ୍ଲା ସଭାପତି ହେଲି, ମୁଁ କେବେ ବି
କଂଗ୍ରେସ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା ନାହିଁ? କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ସେମାନେ ପଦକ୍ଷେପ ନେଲେ, ଯେଉଁଭଳି ଭାବରେ ବିଦା କଲେ, କୌଣସି ସୂଚନା ନାହିଁ, ନୋଟିସ୍ ନାହିଁ, ତେଣୁ ମୁଁ ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ଅଛି। କ'ଣ ପାଇଁ ଏଭଳି? ତାହେଲେ କଂଗ୍ରେସ କେମିତି ଏଷ୍ଟାବ୍ଲିଶ ହେବ ଏଠି? ଆମେ ଶୁଣନ୍ତୁ, ଏଠି ବାଇ ଇଲେକ୍ସନରେ କଂଗ୍ରେସକୁ ଜିତେଇଲୁ, ଏଠି ବିଧାୟକକୁ କଂଗ୍ରେସକୁ ଜିତେଇଲୁ, ଏଠି ଆମେ ବର୍ତ୍ତମାନ 8ଟି କର୍ପୋରେଟରକୁ କଂଗ୍ରେସର ଜିତେଇଛୁ, ଯୋଉଠିକି ଓଡ଼ିଶା ଭିତରେ କୋଉଠି ଗୋଟେ କର୍ପୋରେଟର ବି ନାହାନ୍ତି। ତେଣୁ ସମସ୍ତ କାର୍ଯ୍ୟ କରିଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଆଉ କ'ଣ କରିପାରିଥାନ୍ତୁ? ତାପରେ ମଧ୍ୟ
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯଦି ନୂତନ ଦାୟିତ୍ୱ କାହାକୁ ଦିଆଗଲା, କଟକ ସହରରେ କଂଗ୍ରେସ ସଂଗଠନ ଦୁର୍ବଳ ହେଇଯିବ ନା ଆଗକୁ ବଢିବ ନା କ'ଣ?
ନାଇଁ, ସେଇଟା ତ ମୁଁ କହିପାରିବିନି। ସେଇଟା କ'ଣ ଭାବିକିରି ସେମାନେ କରିଛନ୍ତି, ଆପଣମାନେ ଚିନ୍ତା କରୁଥିବେ। ଆମେ ହେଲୁ 24 ଘଣ୍ଟିଆ ୱାର୍କରକୁ ସେମାନେ ବିଦା କରିକିରି ଆଜି ଯାହା ହାତରେ ଦେଉଛନ୍ତି, ସେମାନେ ବି ପୂର୍ବରୁ ବି ଥିଲେ। ତେଣୁ ସେ ତାପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ମୋର ଯେତିକି ହୃଦବୋଧ ହେଇଛି, ମୁଁ ଚାହୁଁଛି କଂଗ୍ରେସ ଦଳକୁ ଆଉ ବୋଧେ ସେମାନେ ଆଗକୁ ଦେବାକୁ ଚାହୁଁନାହାନ୍ତି। କିଛି ଦଲାଲ ଗୋଷ୍ଠୀଙ୍କ ପରାମର୍ଶରେ କଂଗ୍ରେସ ଦଳ ଚାଲିଛି, ଏଥିରୁ ଯାହା ଇଏ ହେଉଛି। କାରଣ ମୁଁ କୌଣସି କାର୍ଯ୍ୟରେ ମୁଁ ଅବହେଳା କରେନି। ସେ ଦଳୀୟ କାର୍ଯ୍ୟ, ପିସିସି ପ୍ରେସିଡେଣ୍ଟ ଯିଏ ଯେତେବେଳେ
ବଢିବାକୁ ଚାହୁଁନି, ଆପଣ ସେ ଦଳ ସହିତ ଆଗକୁ କାହିଁ ବଢିବାକୁ ଚାହୁଁଛନ୍ତି?
ନାଇଁ, ଅଛୁ। ଆମେ କଂଗ୍ରେସକୁ ଭଲ ପାଉ, ବହୁତ ବର୍ଷ ହେଲା ଆମେ କଂଗ୍ରେସ ଦଳରେ ରହିଛୁ।
ଶୀର୍ଷକୁ ଜଣେଇବେ?
ନିଶ୍ଚିତ ଭାବରେ। ମୁଁ ଏଟାକୁ ଯେତେବେଳେ ସୋନିଆ ଗାନ୍ଧୀ ଆମର 33% ରିଜର୍ଭେସନ କଥା ମହିଳାଙ୍କ ପାଇଁ କରୁଛନ୍ତି, ଏଠି ମୁଁ ଗୋଟେ ଜିଲ୍ଲା ସଭାନେତ୍ରୀ ଏବଂ କର୍ମଠ ସଭାନେତ୍ରୀ, ମୋତେ ଯେଉଁଭଳିଆ ଭାବରେ ବିଦା କରିଛନ୍ତି, ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ନିଶ୍ଚିତ ଜଣେଇବି। ଏଥିରେ ସନ୍ଦେହ ନାହିଁ। ଏଠି କିଭଳି ଭାବରେ ଚାଲିଛି, ଏଠି କୋଉ ମାନେ କୋଉ ଭଳି ଟାଇପର କଂଗ୍ରେସ ଚାଲିଛି, ତାଙ୍କୁ ନିଶ୍ଚିତ ଜଣେଇବି।
ଆପଣ ନିଜେ କେବଳ ଜଣେ ଅସନ୍ତୁଷ୍ଟ ନୁହନ୍ତି, ଲାଗୁଛି ଆପଣଙ୍କ ସହିତ ଆହୁରି ଅନେକ ଅସନ୍ତୁଷ୍ଟ ଅଛନ୍ତି। କାରଣ ଏଇ ନିକଟରେ କଟକ କଂଗ୍ରେସ ସଂଗଠନର ଆଗଧାଡ଼ିଆ ନେତାମାନେ ମଧ୍ୟ ଦଳ ଛାଡ଼ି ସାରିଛନ୍ତି। ତେଣୁ ଯଦି ଏତେ ଅସନ୍ତୁଷ୍ଟ ରହିବେ, ସଂଗଠନ ଆଗକୁ ବଢିବ କେମିତି?
ନିଶ୍ଚିତ ଭାବରେ ଯେଉଁମାନେ ଦଳ ଛାଡ଼ିଛନ୍ତି, ତାଙ୍କୁ ସେମାନେ ତ ପୁରୁଣା କଂଗ୍ରେସ କର୍ମୀ। ସେମାନଙ୍କର ବହୁତ କଂଗ୍ରେସ ଦଳ ପ୍ରତି ବହୁତ ମାନେ ଆନୁଗତ୍ୟ ଏବଂ ଅବଦାନ ଅଛି। ତେଣୁ ତାଙ୍କୁ ଯଦି ପଚରାଯିବନି, ତାଙ୍କୁ ଯଦି ଡକାଯିବନି, ତାଙ୍କୁ ବିଭିନ୍ନ ପ୍ରକାର ପଦପଦବୀରେ ରଖାଯିବନି, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଜାହିର ହେବ।
କଂଗ୍ରେସ ଛାଡ଼ି ପାରନ୍ତି ଚର୍ଚ୍ଚା ଅଛି।
ନାଇଁ, ଚର୍ଚ୍ଚା ହେବାଠି ନାହିଁ। ମୁଁ କଂଗ୍ରେସରେ ଅଛି ଏବଂ ରହିବି।
ଛାଡ଼ିବେନି?
ନାଇଁ, ଛାଡ଼ିବାର ପ୍ରଶ୍ନ ଉଠୁନି, ଛାଡ଼ିବାର ପ୍ରଶ୍ନ ଉଠୁନି। ନାଇଁ, ଛାଡ଼ିବାର ପ୍ରଶ୍ନ ନାହିଁ। ମୁଁ କଂଗ୍ରେସରେ ଅଛି ଏବଂ ନାଇଁ, ଅସନ୍ତୁଷ୍ଟ କିଛି ନାହିଁ।
ଅସନ୍ତୁଷ୍ଟ ହେଇକି ରହିବେ?
ମୁଁ ବ୍ୟାକୁଳ ନୁହେଁ। ମୁଁ ତ ସେବା କରିବା ପାଇଁ ଆସିଛି। ତେଣୁ
ସବୁ କଥା ଭିତରେ କିଏ ସେ ସ୍ପଷ୍ଟ ବ୍ୟକ୍ତି ଯିଏକି ସବୁ କାରନାମା କରୁଛନ୍ତି, ମାନେ ଆପଣମାନଙ୍କ ଭଳିଆ କର୍ମୀମାନଙ୍କୁ ସିଧାସଳଖ ନ ଜଣେଇକି ବାହାର କରୁଛନ୍ତି, କିଏ ସେ ପ୍ରକୃତରେ ସେ?
ନାଇଁ, ମୁଁ ସେଇଟା କହିପାରିବିନି। ମୁଁ ଏତେ ଭିତରକୁ ଯାଏନି। ମୁଁ ମୋର କର୍ମ ମୋର ନିଜ ଗୁରୁ ଭଳିଆ ମୁଁ କାମ କରୁଥାଏ କଂଗ୍ରେସ ଦଳରେ ରହିକିରି। ମୋର ଗ୍ରୁପିଜିମ୍ ନାହିଁ, ମୋର ଛନ୍ଦ କପଟ ନାହିଁ। ମୁଁ ଏତେ ଭିତରକୁ ଯାଏନି। ଯିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ କାମ କରିଛି।
ସେଇ ସୁରେଶ ଭାଇ କଥା କୁହନ୍ତୁ, ମୁକିମ ଭାଇ କଥା କୁହନ୍ତୁ, ଜୟଦେବ ଜେନା କଥା, ପିସିସି ପ୍ରେସିଡେଣ୍ଟ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ବର୍ତ୍ତମାନ ଶରତ ପଟ୍ଟନାୟକ ଆସିଲେ, କିଏ କହିଦିଅନ୍ତୁ, ମୁଁ କେବେ ବି ତ୍ରୁଟି କରିନି।
ମ୍ୟାଡାମ, ଗୋଟେ ପଲିଟିକାଲ ମ୍ୟାଡାମ, ଗୋଟେ ପଲିଟିକାଲ ଗସିପ ଏବେ ଚାଲିଛି, ଚର୍ଚ୍ଚା ଚାରିଆଡେ ଯେ ମୁକିମ ବାବୁ ଆଗାମୀ ଦିନରେ କଂଗ୍ରେସ ଛାଡୁଛନ୍ତି।
ମୁଁ ମୋ ନିଜ ପାଖରେ ମୁଁ ପୁରା ସ୍ପଷ୍ଟ ଅଛି। କିନ୍ତୁ ଆଜ୍ଞା।
ଆପଣ ତାଙ୍କର ଜଣେ ମୁଖ୍ୟ ପ୍ରଧାନ ଅନୁଗାମୀ, ପୁରା ସହର ଜାଣିଛି, ରାଜ୍ୟ କଂଗ୍ରେସ ଜାଣିଛି। ଆକୁ ଦୃଷ୍ଟିରେ ରଖିକି ଏ ପ୍ରକାରର ଗୋଟେ ଷ୍ଟେପ ନେଇନି ତ ପ୍ରଦେଶ କଂଗ୍ରେସ?
ନା, ସେମିତି କିଛି ନାହିଁ। ଲୋକ କ'ଣ ଚର୍ଚ୍ଚା କରୁଥିବେ, ଯେଉଁ ବିବେକାନୁମୋଦିତ ଭୋଟ ଦ୍ରୌପଦୀ ମୁର୍ମୁକୁ ଦେଲେ, ତେଣୁ ସେ କ'ଣ ଲୋକ ଚର୍ଚ୍ଚା କରୁଥିବେ। କିନ୍ତୁ ସେମିତି କିଛି କଂଗ୍ରେସ ଦଳ ଛାଡ଼ିବାର କୌଣସି ପ୍ରଶ୍ନ ହିଁ ନାହିଁ କି ସେମିତି ସୂଚନା ବି ମୁଁ ବିଧାୟକଠୁ ପାଇନି।
ସେ ରାଗ ଆପଣମାନଙ୍କ ଉପରେ ସୁଝାଗଲା କି? ସେ ରାଗ ଆପଣଙ୍କୁ ସୁଝାଗଲା, ପିସିସି ସୁଝେଇଲା କି ଆପଣଙ୍କ ଉପରେ?
ନାଇଁ, ସେମିତି ତ ରାଗ ଯଦି ସୁଝେଇବେ, ଏଠି ଗୋଟେ ଘର ଭଳିଆ ବ୍ୟାପାର ହେଇଯିବ, ଆଉ ଦଳ ତ ଆଗକୁ ଯାଇପାରିବନି।
ମ୍ୟାଡ଼ାମ, ଏ ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଠି ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣଙ୍କ ପାଖରେ ମାନେ ଜଣେଇଲି, ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ମୋତେ ନ ପଚାରି, ନୋଟିସ୍ ନ ଦେଇ କିମ୍ବା ମୋର କୌଣସି ଦୁର୍ବଳତା ନ ଦେଖେଇକିରି କାର୍ଯ୍ୟରେ ଅବହେଳା କଲି କି କ'ଣ କଲି କି କେଉଁଠି ଅବମାନନା କଲି କି କଂଗ୍ରେସ ବିରୁଦ୍ଧରେ ଗପିଲି, ମୋତେ ନ ଜଣେଇକିରି ମୁଁ ହଠାତ୍ ରାତିରେ ଯେଉଁଭଳି ଭାବରେ ମୋତେ ବାହାର କରିଦିଆ ହେଇକିରି ଅନ୍ୟ ଜଣଙ୍କୁ ଦିଆହେଲା, ସେଇଟା ମୋତେ ଆଶ୍ଚର୍ଯ୍ୟ କରିଛି। ଏମାନେ ପ୍ରକୃତରେ ଦଳର ଭଲ ଚାହୁଁଛନ୍ତି ନା ଦଳକୁ ଏଠି?
ଆପଣ ତ ପିସିସି ପ୍ରେସିଡେଣ୍ଟ ସହିତ କଥା ହେଇଥାନ୍ତେ, ପିସିସି ପ୍ରେସିଡେଣ୍ଟ ସହିତ ମଧ୍ୟ ଆଲୋଚନା କରିପାରିଥାନ୍ତେ ଏ ନେଇ, କିନ୍ତୁ ସାମ୍ବାଦିକ ସମ୍ମିଳନୀ କରିକି କଂଗ୍ରେସର ଦୁର୍ବଳତାକୁ ଆପଣ ପଦାକୁ ଆଣୁଛନ୍ତି।
ମୁଁ ତ ଜାଣିନି, ଆଲୋଚନା କ'ଣ କରିବି? ଏଇଟା କ'ଣ ଦୁର୍ବଳତା ପକେଇ ସେମାନେ ପକେଇଲେ। ଗିରିବାଳା ବେହେରା କ'ଣ କୋଉ ପ୍ରକାର ସଂଗଠିକା ସେଟା ସାରା ଜଗତ ଜାଣିଛନ୍ତି। ଏଇଟା ମୋର, ମୁଁ ସେଥିପାଇଁ ମୁଁ ଗୋଟେ ସ୍ପଷ୍ଟ ବ୍ୟକ୍ତିତ୍ୱ, ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ଜଣେଇ ଦଉଛି ଯେ କୋଉ ସାଧାରଣ ଲୋକ କାଳେ କ'ଣ ଇଏ କରିବେ, ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦଉଛି। ମୁଁ ମୋର କହିଲି ପରା, କର୍ମ ମୋହର ନିଜ ଗୁରୁ ଭଳିଆ ମୁଁ କଂଗ୍ରେସ ଦଳରେ ପଡ଼ିକିରି ପୁରା କାମ କରୁଥାଏ।
ଯଦି ଦଳ ପଚାରୁନି, ଦଳରେ ରହି କାମ କରିକି ଆପଣ କେମିତି କାମ କରିପାରିବେ? ଆପଣ ଶ୍ୱାସରୁଦ୍ଧ ହେଇଯିବେନି ତ?
ହେଲେ ବି ଦଳକୁ ତ ଭଲ ପାଇ ଯାଇଛୁ ନା, ଦଳକୁ ଭଲ ପାଇ ଯାଇଛୁ, ତେଣୁ ଅଛୁ, ରହିବୁ। ଆଉ ଦଳକୁ ଭଲ ପାଇ ଯାଇଛୁ, କିନ୍ତୁ ଦୁଃଖ ଲାଗୁଛି ଦଳଟା କେମିତି ସଂଗଠିତ ହେଇକିରି ଆଗକୁ ଯିବ।
ଆପଣଙ୍କର ସିଧା ଅଭିଯୋଗ ଯେ କିଛି ଦଲାଲଙ୍କ ହାତରେ ବର୍ତ୍ତମାନ।
ନିଶ୍ଚୟ, ନହେଲେ ଏପରି ପରିସ୍ଥିତି କାହିଁ ସୃଷ୍ଟି ହେଲା ଏଠି?
ଆପଣ କାମ କରିବେ କି? କାମ କରିବେ ସୁରେଶ ମହାପାତ୍ରଙ୍କ ସହିତ ରହି ମିଶି କାମ କରିବେ?
ନାଇଁ, ଦଳୀୟ କାର୍ଯ୍ୟକ୍ରମ ଯାହା ହବ ଆମେ କରିବୁ, କିଛି ଅସୁବିଧା ନାହିଁ।
ସୁରେଶ ମହାପାତ୍ରଙ୍କ ସହିତ ଆପଣ ଭଲ ସମ୍ପର୍କ ଅଛି ଏବଂ କାମ କରିବେ ମିଶିକି?
ବହୁତ ଭଲ ସମ୍ପର୍କ ସୁରେଶ ଭାଇଙ୍କ ସାଙ୍ଗରେ। ମୁଁ ପରା ଥିଲି, ତାଙ୍କ ସାଙ୍ଗରେ 10 ବର୍ଷ କାମ କରିଛି। ସେ ଯେଉଁ ଜିଲ୍ଲା ସଭାପତି ଥିଲେ, ମୁଁ ମହିଳା କଂଗ୍ରେସର ସଭାନେତ୍ରୀ ଥିଲି।
ଯାହା କାମ ଥିଲା।
ସିଏ ବା ମେୟର ବେଳେ ସିଏ ମୋ ସାଙ୍ଗରେ ବୁଲୁଥିଲେ, ମୁଁ ତାଙ୍କୁ ନେଇକିରି ମୁଁ ବୁଲୁଥିଲି, ମୋକିମ ଭାଇଙ୍କୁ ଆଉ।
ଆଚ୍ଛା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।